ସାଙ୍ଗମାନେ, ଆଜି ବନେଇବା ସମସ୍ତଙ୍କର ଫେଭରାଇଟ୍ ଫ୍ରୁଟ୍ କେକ୍। ଖାସ୍ କରି ଛୁଆମାନଙ୍କର ଟିଫିନ୍ ପାଇଁ ସବୁଠୁ ବଢ଼ିଆ ଡିଶ୍, ଆଉ ବଡ଼ମାନେ ବି ଚାହା ସହିତ ଏନ୍ଜୟ କରିକି ଖାଇପାରିବେ। ତାହେଲେ ଆସନ୍ତୁ ବନେଇବା ସୁପର ସଫ୍ଟ, ସ୍ପଞ୍ଜି ଆଉ ଏଗ୍ଲେସ୍ ଫ୍ରୁଟ୍ କେକ୍। ବିନା ଅଣ୍ଡାରେ ବି ତିଆରି ହେଇପାରିବ ସଫ୍ଟ ସ୍ପଞ୍ଜି କେକ୍। ତ ଏବେ ଗୋଟେ କଡ଼େଇ ଗରମ କରିନେବା, ତା ଭିତରେ କେକ୍ ଷ୍ଟାଣ୍ଡକୁ ମୁଁ ରଖିନେବି। ଯଦି ଆପଣଙ୍କ ପାଖରେ କେକ୍ ଷ୍ଟାଣ୍ଡ ନାହିଁ, ତେବେ ଆପଣ ଛୋଟ ଗିନା ବି ରଖିପାରିବେ। ଏବେ ୟାକୁ କଭର୍ କରିକି 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିନେବା। ତ ଏବେ ବନେଇବା କେକ୍ ପାଇଁ ବ୍ୟାଟର୍। ଗୋଟେ ବାଉଲ୍ ମୁଁ ନେଇଛି, ସେଥିରେ ଆଡ଼୍ କରିବା ଗୋଟେ କପ୍ ରିଫାଇନ୍ ଅଏଲ୍। ରିଫାଇନ୍ oil ବଦଳରେ ଆପଣ ଚାହିଁଲେ ଘିଅ ବା ବଟର୍ ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ କପ୍ ଦେଇଦେବି ସୁଗାର ପାଉଡ଼ର ବା ଚିନି ଗୁଣ୍ଡ। ଚିନି ଗୁଣ୍ଡ ଆଡ଼୍ କଲାବେଳେ ଭିଡ଼ିଓ ବନେଇବାକୁ ମନ ନଥିଲା। ତ ଏବେ ୟାକୁ ମିକ୍ସ କରିନେବା ଭଲସେ। ଯେତେ ପାରିବେ ଭଲସେ ମିକ୍ସ କରିବେ ୟାକୁ। ଯେତେ ଭଲସେ ମିକ୍ସ ହେବ, କେକ୍ ଆମର ସେତେ ଫ୍ଲଫି ବନିବ। ତ ଦେଖନ୍ତୁ, ଏଠି ପୁରା କ୍ରିମି ଟାଇପ୍ର ହେଇଗଲାଣି ଆମର। ଏବେ ଏଥିରେ ଆଡ଼୍ କରିବା ଗୋଟେ କପ୍ କ୍ଷୀର। ମିକ୍ସ କରିନେବା କ୍ଷୀରକୁ ଚିନି ଆଉ ଅଏଲ୍ ସହିତ ଭଲସେ। କ୍ଷୀର ମୁଁ ଏଠି ରୁମ୍ ଟେମ୍ପରେଚରରେ ହିଁ ନେଇଛି, ବେଶୀ ଥଣ୍ଡା କି ବେଶୀ ଗରମ କ୍ଷୀର ନେବେନି। ଏଠି ମୁଁ କେକ୍ର ଫ୍ଲେଭର୍ ବଢ଼ାଇବା ପାଇଁ ଦେଇଦେବି ଗୋଟେ କପ୍ ଭାନିଲା କଷ୍ଟାର୍ଡ଼ ପାଉଡ଼ର। ଆପଣଙ୍କ ପାଖରେ ଯଦି ନଥିବ କଷ୍ଟାର୍ଡ଼ ପାଉଡ଼ର, ତ ଆପଣ ଭାନିଲା ଏସେନ୍ସ ବି ଦେଇପାରିବେ କିମ୍ବା ଅଲଗା ଫ୍ଲେଭର୍ ବି କିଛି ଦେଇପାରିବେ। ୟାକୁ ମିକ୍ସ କରିସାରିଲା ପରେ ଗୋଟେ ବଡ଼ କପ୍ ଦେଇଦେବି ଏଠି ମଇଦା। ତା ସହିତ ଗୋଟେ ଚାମଚ ଦେଇଦେବି ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଦେଇଦେବି ବେକିଂ ସୋଡ଼ା। ସବୁକୁ ଦେଇକି ଭଲସେ ଆଉଥରେ ମିକ୍ସ କରିନେବା। ୟାକୁ ଆମେ ଧୀରେ ଧୀରେ ମିକ୍ସ କରିବା ଗୋଟେ ଡାଇରେକ୍ସନରେ, ଯେମିତି ଦେଖାଉଛି ବା ସେହିପରି ହିଁ କରିବେ। କାରଣ ଏଥିରେ ଆମେ ଯେଉଁ ବେକିଂ ପାଉଡ଼ର ଆଡ଼୍ କରିଛେ, ବେକିଂ ପାଉଡ଼ର ଆଡ଼୍ କରିବା ପରେ ଯେଉଁ ଏୟାର ଥିବ ବ୍ୟାଟରରେ ସବୁ ବାହାରିଯିବ, ଯାହାଦ୍ୱାରା କି କେକ୍ ଆଉ ଆମର ଫୁଲିବନି। ତ ଧୀରେ ଧୀରେ ହିଁ ଏମିତି ବ୍ୟାଟରକୁ ଆମେ ମିକ୍ସ କରିବା। ଏବେ ଏଠି ଦେଖନ୍ତୁ, ବ୍ୟାଟର ଆମର ଠିକ୍ ହେଇ ଆସିଲାଣି। ତ ସେଥିରେ ହାଫ୍ କପ୍ ମୁଁ ଦହି ଆଡ଼୍ କରିଦେବି। ଆପଣ ଦହି ଜାଗାରେ କ୍ଷୀର ବି ଆଡ଼୍ କରିପାରିବେ। ତା ସହିତ ଏଠି ଗୋଟେ ଚାମଚ ଭିନେଗାର ଦେଇଦେବି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତେବେ ଗୋଟେ ଚାମଚ ଲେମ୍ବୁ ରସ ବି ଦେଇପାରିବେ। ତ ସବୁକୁ ଦେଇସାରିଲା ପରେ ଆଉ ଥରେ ଭଲସେ ତାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ବ୍ୟାଟର ମୋର ଆହୁରି ବି ଟିକେ ରହିଛି ଥିକନେସ୍। ତ ସେଥିରେ ମୁଁ ଆଉ ହାଫ୍ କପ୍ କ୍ଷୀର ଦେଇକି ତାକୁ ଭଲସେ ଗୋଳେଇ ନେବି। ଏବେ ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲା ଆଉ ତା'ର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତ ଏବେ ଲାଷ୍ଟରେ ଆମେ ଆଡ଼୍ କରିଦେବା ଏଥିରେ ଟୁଟି ଫ୍ରୁଟି। ତ ମୁଁ ଗୋଟେ ବାଉଲରେ ଟୁଟି ଫ୍ରୁଟି ନେଇଛି, ସେଥିରେ ହାଫ୍ ଚାମଚ ମଇଦା ଦେଇକି ତାକୁ ଗୋଳେଇ ନେବା। ଏବେ ଏହି ଟୁଟି ଫ୍ରୁଟିକୁ କେକ୍ରେ ଆମେ ଆଡ଼୍ କରିଦେବା। ଟୁଟି ଫ୍ରୁଟି ମଇଦାରେ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଟୁଟି ଫ୍ରୁଟିରେ ଯେଉଁ କେକ୍ରେ ଆମେ ଦେବା, ସେଇଟା ଆଉ ତଳେ ବସିଯିବନି। ଏଠି ମୁଁ ଗୋଟେ ରାଉଣ୍ଡର କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ର ନେଇପାରିବେ କିମ୍ବା ହାର୍ଟ ସାଇଜ୍ର ବି ନେଇପାରିବେ। ତ ସେଥିରେ ବ୍ରସ୍ ସାହାଯ୍ୟରେ ମୁଁ ରିଫାଇନ୍ ଅଏଲ୍ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ତାପରେ ଏଥିରେ ଗୋଟେ ଚାମଚ ମଇଦା ମୁଁ ଆଡ଼୍ କରିଦେବି। ମଇଦାକୁ ଏବେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏହାଦ୍ୱାରା କ'ଣ ହେବ ନା, କେକ୍ ଆମର କେକ୍ ଟିନ୍ରେ ଆଉ ଚିପକି ଯିବନି। ତ ଏବେ ଯେଉଁ ଏକ୍ସଟ୍ରା ମଇଦା ରହିଲା, ତାକୁ ବାହାରକୁ ବାହାର କରିଦେବା। ଏବେ ବ୍ୟାଟରକୁ କେକ୍ ଟିନ୍ରେ ସବୁ ଦେଇଦେବା। ଦେଖନ୍ତୁ, ବ୍ୟାଟର କେତେ ସ୍ମୁଥ୍ ବନିଛି ଆଉ ତା'ର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ହେଇଯାଇଛି। ତ ବ୍ୟାଟର ଦେଲା ପରେ କେକ୍ ଟିନ୍କୁ ଏମିତି ତଳେ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଯାହା ବି ଏୟାର ବବଲ୍ ସବୁ ବ୍ୟାଟରରେ ଥିବ, ତ ସବୁ ବାହାରିଯିବ। ଆମେ କିଛି ଟୁଟି ଫ୍ରୁଟି ଡେକୋରେଟ୍ କରିନେବା। ଏବେ ପ୍ୟାନ୍ ବି ଆମର ଗରମ ହେଇଗଲାଣି ଭଲସେ। ଏବେ କେକ୍କୁ ୟା ଉପରେ ରଖିକି 40 ମିନିଟ୍ ଯାଏଁ ଆମେ ସ୍ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା ବେକ୍ ହେବା ପାଇଁ। ତ ଏବେ 40 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଦେଖିବା ଚାଲନ୍ତୁ, କେକ୍ ଆମର ପରଫେକ୍ଟ ବନିଛି କି ନାହିଁ। ତ ଚାଲନ୍ତୁ ଚେକ୍ କରିବା। ଏବେ ମୁଁ ଗୋଟେ ନାଇଫ୍ ତା ଭିତରେ ପୂରେଇବି। ତ ଦେଖନ୍ତୁ, ନାଇଫ୍ରେ କିଛି ବି ଲାଗିନି, ତ ପୁରା କ୍ଲିନ୍ ବି ଅଛି ନାଇଫ୍। ଏବେ ଆମର କେକ୍ ପୁରା ଭଲସେ ବେକ୍ ହେଇଯାଇଛି। ଏବେ କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ କେକ୍କୁ ଆମେ ଥଣ୍ଡା କରିବା, ତ ସେତେବେଳେ ତାକୁ କଭର୍ କରିକି ଥଣ୍ଡା କରିବେ, ନହେଲେ କ'ଣ ହେବ ନା, କେକ୍ ଥଣ୍ଡା ହେବା ପରେ ତା'ର ଉପର ପାର୍ଟଟା ହାର୍ଡ଼ ହେଇଯିବ। ଏଠି କେକ୍ ଆମର ଥଣ୍ଡା ହେଇ ଆସିଲାଣି। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟରୁ ଡିମୋଲ୍ଡ କରିଦେବି, ଯାହାଦ୍ୱାରା କି ଆମର କେକ୍ଟା ବହୁତ ସହଜରେ ବାହାରି ଆସିବ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଆଉ ଟିକେ ତଳ ପଟରୁ ବାଡ଼େଇ ଦେଲେ ଭଲସେ ବାହାରିଯିବ। ତ ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି କେକ୍। ତଳ ପଟୁ ବି ଭଲସେ ବେକ୍ ହେଇଛି, ଉପର ପଟୁ ବି ବଢ଼ିଆ ସେ ବେକ୍ ହେଇଛି। ତ ମୁଁ ଏବେ ଏଠି ଆପଣଙ୍କୁ କାଟିକି ବି ଦେଖାଉଛି।
ଦେଖନ୍ତୁ, ଟୁଟି ଫ୍ରୁଟି ବି ଭିତରକୁ ପୁରା ବଢ଼ିଆ ସେ ଯାଇଛି, ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇକି ରହିଛି, ଗୋଟେ ଜାଗାରେ ରହିନି। ତ କେତେ ସଫ୍ଟ ଆଉ ସ୍ପଞ୍ଜ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବହୁତ ଇଜି ରେସିପି, ଆପଣମାନେ ଘରେ ଆରାମସେ ଟ୍ରାଏ କରିପାରିବେ ଏଇ ରେସିପି। ତାହେଲେ ସାଙ୍ଗମାନେ, ନିହାତି ଘରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, ନମସ୍କାର, ବାଏ ବାଏ।